ଶୁଭ ସକାଳ ପିଲାମାନେ। ଚାଲ, ଆଜି ଆମେ ବିଶ୍ୱ ଓଜୋନ ଦିବସ ଉପରେ କିଛି କଥା ଜାଣିବା। ପିଲାମାନେ, ତୁମେ ଜାଣିଛ, ଆମ ପୃଥିବୀକୁ ଏକ ସୁରକ୍ଷା ବଳୟ ଘେରି ରହିଛି। ଏହା ଆମ ପୃଥିବୀ ଠାରୁ ମାତ୍ର 35 କିଲୋମିଟର ଦୂରରେ ଅଛି। ଏହା ଆମ ଆଖିକୁ ଦେଖାଯାଏ ନାହିଁ। ଏହାକୁ ଓଜୋନ ସ୍ତର କୁହାଯାଏ। 1994 ମସିହା ଠାରୁ ମିଳିତ ଜାତିସଂଘ ଅନୁମୋଦନ କ୍ରମେ ସେପ୍ଟେମ୍ବର 16କୁ ବିଶ୍ୱ ଓଜୋନ ଦିବସ ଭାବେ ପାଳନ କରାଯାଉଛି। ଓଜୋନ ସ୍ତରକୁ ସୁରକ୍ଷା ଦେବା ଦିଗରେ ସଚେତନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଓଜୋନ ସ୍ତର ଷ୍ଟ୍ରାଟୋସ୍ଫିୟରରେ ଅଛି। ଏହା ଅମ୍ଳଜାନ ଦ୍ୱାରା ଗଠିତ। ଏହାର ରଙ୍ଗ ହାଲକା ନୀଳ ଅଟେ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମି, ଯାହା ଆମ ଜୀବଜଗତ ପାଇଁ କ୍ଷତିକାରକ, ତାକୁ ଏହି ସ୍ତର ଅଟକାଇ ରଖିଥାଏ। ଏହି ଓଜୋନ ସ୍ତରକୁ ଅତି ବାଇଗଣୀ ରଶ୍ମି ଭେଦ କରି ଯାଇପାରେ ନାହିଁ। ଅତି ବାଇଗଣୀ ରଶ୍ମି ଏକ ଭୟଙ୍କର ରଶ୍ମି। ଏହା ପୃଥିବୀରେ ପଡ଼ିଲେ ଚର୍ମ କର୍କଟ ରୋଗ ସୃଷ୍ଟି କରିଥାଏ। ଏହି ବିପଦରୁ ସୁରକ୍ଷା ଦେଇଥାଏ ଓଜୋନ ସ୍ତର। ଧୀରେ ଧୀରେ ଓଜୋନ ସ୍ତର ପତଳା ହେବାକୁ ଲାଗିଲାଣି ଓ ଅନେକ ଛିଦ୍ର ମଧ୍ୟ ଦେଖାଗଲାଣି। ଏହାର ମୁଖ୍ୟ କାରଣ ଅତ୍ୟଧିକ ପରିମାଣରେ ରାସାୟନିକ ଦ୍ରବ୍ୟର ବ୍ୟବହାର। କ୍ଲୋରୋଫ୍ଲୋରୋକାର୍ବନ, ଯାହାକି ରେଫ୍ରିଜରେଟରରୁ ନିର୍ଗତ ହୋଇଥାଏ। ଏହି ଗ୍ୟାସ୍ ଅତରରୁ ମଧ୍ୟ ବାହାରିଥାଏ। ଫସଲରେ ବ୍ୟବହାର ହେଉଥିବା ରାସାୟନିକ ସାର ବା କୀଟନାଶକ ଇତ୍ୟାଦି ଓଜୋନ ସ୍ତରକୁ ପତଳା କରିଥାଏ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି, ମୋଟର ଯାନରେ ନିର୍ଗତ କାର୍ବନ ମନୋକ୍ସାଇଡ୍ ଓଜୋନ ସ୍ତରକୁ କ୍ଷୟ କରିଥାଏ। ଏଣୁ ଓଜୋନ ସ୍ତରକୁ ସୁରକ୍ଷା ଦେବା ଆମ ସଭିଙ୍କ କର୍ତ୍ତବ୍ୟ। ସେଥିପାଇଁ ଅତ୍ୟଧିକ ମାତ୍ରାରେ ବୃକ୍ଷରୋପଣ କରିବା ଓ ରାସାୟନିକ ଦ୍ରବ୍ୟର ବ୍ୟବହାର ମଧ୍ୟ କମ୍ କରିବା। ପ୍ରଦୂଷଣ ମାତ୍ରା କମ୍ କଲେ ଏହି ଓଜୋନ ସ୍ତରରୁ ସୁରକ୍ଷା ହୋଇପାରିବ। ପିଲାମାନେ, ଏବେ ତୁମମାନଙ୍କ ପାଇଁ କିଛି କାମ ରହିଲା। ଓଜୋନ ସ୍ତରକୁ ସୁରକ୍ଷା ଦେବା ପାଇଁ ଏକ ସଚେତନମୂଳକ ଡ୍ରଇଂ କର। ତୁମ ଛାତ ଉପରେ ବା ବାଡ଼ିରେ ତୁଳସୀ ଗଛ ଲଗାଅ, କାରଣ ତୁଳସୀ ଗଛ ଛାଡ଼ୁଥିବା ଅମ୍ଳଜାନ ଓଜୋନ ସ୍ତର ପାଇଁ ଖୁବ୍ ଉପକାରୀ। ଏହି ଭିଡ଼ିଓରୁ ଓଜୋନ ସ୍ତରକୁ କ୍ଷତି କରୁଥିବା କାରଣ ଗୁଡ଼ିକ ଲେଖ।